ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଗୋଟେ ନ୍ୟୁଜ୍ ରହିଛି ଯେ କି ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡିଶା ସରକାର ବର୍ତ୍ତମାନ ଗୋଟେ ଏକ ଜଟିଳ ପରିସ୍ଥିତି ମଧ୍ୟରେ ଗତି କରୁଛି। ନା ଏ କୂଳକୁ ହାତ ପାଉଛି ନା ସେ କୂଳକୁ ହାତ ପାଉଛି, ଅର୍ଥାତ୍ ନା ସ୍କୁଲକୁ ସେ ଖୋଲି ପାରୁଛି ନା ଅନଲାଇନରେ ସେ କ୍ଲାସ୍ କରିପାରୁଛି। ଆପଣମାନେ ନ୍ୟୁଜ୍ ପେପରରୁ, ବିଭିନ୍ନ ରିପୋର୍ଟରୁ ଜାଣିପାରୁଥିବେ ଯେ 80% ପିଲାଙ୍କ ପାଖରେ ଅନଲାଇନ୍ ପହଞ୍ଚିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଅର୍ଥାତ୍ ଏଠି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡିଶା ସରକାର ଏଠି ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ ଏଇ ଯେଉଁ ଜଟିଳ ପରିସ୍ଥିତିରେ ପାଣ୍ଡେମିକ୍ କୋଭିଡ଼-19ରେ ଅସମର୍ଥ ତଥା ପଙ୍ଗୁ କହିବାକୁ ଗଲେ ଚଳେ। ସେଥିପାଇଁ ଯେଉଁ ଆମେ ଯଦି ଲକ୍ଷ୍ୟ କରିବା CBSE ପ୍ୟାଟର୍ନକୁ ବା ଆମେ MHRD ministry, Government of ଇଣ୍ଡିଆକୁ ଯଦି ଲକ୍ଷ୍ୟ କରିବା, ରିସେଣ୍ଟଲି ଡିକ୍ଲେୟାର କରିଛି କି ତାର ପାଠ୍ୟକ୍ରମକୁ କମେଇବ। ଓକେ, ତେଣୁ ଯଦି MHRD ministry, Government of India ଯଦି ପାଠ୍ୟକ୍ରମକୁ କମେଇବ, ଅର୍ଥାତ୍ କୋର୍ସର ପରିମାଣକୁ ହାଲକା କରାଇବ, ସେଥିପାଇଁ ସେ କ'ଣ କରିଥିଲା ନା ସମସ୍ତ ଟିଚରଙ୍କ କତିରୁ ମୁଁ କେଭିଙ୍କ ଟିଚରଙ୍କ ସହିତ କଥା ହେଇଥିଲି, ସିଏ ତାଙ୍କ ରିପୋର୍ଟ ଗୋଟେ ନେଇଥିଲା, ଅର୍ଥାତ୍ ଯେଉଁ ପ୍ରାଇମେରୀ ଲେବୁଲରୁ ରିପୋର୍ଟ ନେଇଥିଲା ଯେ କେଉଁ କେଉଁ ଟପିକ୍ର ଇମ୍ପୋର୍ଟାନ୍ସଟା ଅଧିକା ରହୁଛି ଏବଂ କେଉଁ କେଉଁ ଟପିକ୍ର ଇମ୍ପୋର୍ଟାନ୍ସଟା କମ୍ ରହୁଛି ବା ଯେଉଁଟାକି ଇମ୍ପୋର୍ଟାନ୍ସ ରହୁନାହିଁ ବା ପିଲା ନ ଜାଣିଲେ ବି ଆଡ଼ଜଷ୍ଟ ହେଇଯିବ, ଚଳିଯିବ, ଅର୍ଥାତ୍ ନେକ୍ସଟ ଇୟରକୁ ସେଇଟା ଜାଣିଲେ ଠିକ୍ ହେଇଯିବ। ତେଣୁ ତାରି ଉପରେ ସିଏ କ'ଣ କରିଥିଲା ନା ଟିଚରମାନଙ୍କ ପାଖରୁ ଗୋଟେ ଗୋଟେ ରିପୋର୍ଟ ନେଇଥିଲା, ଯାହାକି ତାକୁ ଟିଚରମାନଙ୍କ ରିପୋର୍ଟ ନେଲା, ତାପରେ ପ୍ରିନ୍ସିପାଲ ଲେବୁଲରେ ତାକୁ ସର୍ଟିଲାଇଜ୍ କରାଗଲା, ପ୍ରିନ୍ସିପାଲରୁ ରିଜନାଲ ୱାଇଜ୍ ସର୍ଟିଲାଇଜ୍ କରାଗଲା, ତାପରେ ଷ୍ଟେଟ୍ ୱାଇଜ୍ ସର୍ଟିଲାଇଜ୍ କରାଯାଇକି, ତାପରେ ମିନିଷ୍ଟ୍ରି ଲେବୁଲରେ ସର୍ଟିଲାଇଜ୍ କରାଯାଇକି ତାକୁ ଫାଇନାଲାଇଜ୍ କରିଦିଆଗଲା ଯେଉଁ କାଉନସିଲ୍ ତରଫରୁ ଯେ ଏଇ ଟପିକ୍ଟା କ'ଣ ହେବ ନା ରିଡ୍ୟୁସ୍ ହେଇଯିବ ବା ସେଇଟାକୁ ବାଇକଟ୍ ହେଇଯିବ ଆମର କୋର୍ସର। ଓକେ, ତେଣୁ ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡିଶା ସରକାର, ସେ ବି ମଧ୍ୟ କିଛି ପ୍ଲାନ୍ କରୁଛି, ସେ ବି ମଧ୍ୟ କିଛି ଚାହୁଁଛି ଯେ ସେମିତି କିଛି କାର୍ଯ୍ୟ କରିବା ପାଇଁ ଯାହାକି ତାଙ୍କର ଯେଉଁ ପର୍ଯ୍ୟାୟକ୍ରମ ରହିଛି ବା ତାଙ୍କର ଯେଉଁ ଶିକ୍ଷା ବର୍ଷ ରହିଛି 2020-21, ତାକୁ କେମିତି ମେକଅପ୍ କରାଯାଇପାରିବ ଏବଂ କୋଭିଡ଼-19 ପରିସ୍ଥିତି ଏଣ୍ଡ ହେଲା ବେଳକୁ, ଯାହା ଅନୁମାନ କରାଯାଉଛି ଡିସେମ୍ବର ସୁଦ୍ଧା ଏଇଟା ପୁରାପୁରି ଚେକଅପ୍ ହେଇଯିବ। ତଥାପି ଆମେ କହିପାରିବା ନାହିଁ। ଯଦି ବି ଚେକଅପ୍ ହେଇଯାଉଛି, ସ୍କୁଲ ଖୋଲିବାର ପରିସ୍ଥିତି ବହୁତ ରେୟାର ଜଣାପଡ଼ୁଛି। ଦିନକୁ ଦିନ ପୁରା ମାନେ କ'ଣ ପରିସ୍ଥିତି ବିଗିଡ଼ିବାରେ ଲାଗିବା ସହିତ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ସେଇଭଳିଆ ସରକାର ନୀତି ଆପଣାଉଛନ୍ତି। ଯେମିତିକି ପ୍ରଥମେ କୁହାଗଲା ଯେ ଜୁଲାଇ ଲାଷ୍ଟ ସୁଦ୍ଧା ସ୍କୁଲ ଖୋଲିଯିବାର ସମ୍ଭାବନା ରହୁଛି। ସ୍କୁଲ ଖୋଲିଯିବାର ସମ୍ଭାବନା ନହେଲେ ବି ସବୁକିଛି ଠିକ୍ଠାକ୍ ହେଇଯିବାର ସମ୍ଭାବନା ରହୁଛି। ତାପରେ ଅଗଷ୍ଟ 31 ପର୍ଯ୍ୟନ୍ତ ଘୁଞ୍ଚା ଯାଇଛି। ଯଦି ଆଉ ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ପଡ଼ିଯିବ, ଅଗଷ୍ଟ 31ଟା ପୁଣି ସେପ୍ଟେମ୍ବର 31 ହେଇଯାଇପାରେ, 30 ହେଇଯାଇପାରେ, ସେଟା ବି କହି ହେଉନାହିଁ। ତେଣୁ ତାର ବିକଳ୍ପ ପ୍ରତି ବ୍ୟବସ୍ଥା କ'ଣ କରାଯାଇପାରିବ? ଯଦି ଆମେ ପୁରା ଫୋକସ୍ କରିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ, ଓଡିଶା ସରକାରଙ୍କୁ, ତାହେଲେ ଆଇଦର ତାଙ୍କ ପାଖରେ ଦୁଇଟି ରାସ୍ତା ଅଛି, ୱାନ୍ ତିନୋଟି ରାସ୍ତା ଅଛି ଯଦି ଆମେ କହିବା। ପ୍ରଥମ ରାସ୍ତା ହେଉଛି ଯେ ସେ କି ତାଙ୍କର ଯେଉଁ ଏକାଡେମିକ୍ ଇୟର ରହିଛି, ଏଜୁକେସନାଲ ଏକାଡେମିକ୍ ଇୟର, ତାକୁ ଯେଉଁ ଏପ୍ରିଲରେ ଆମର ଆରମ୍ଭ ହେଉଛି, ତାକୁ ଆଇଦର ଜାନୁଆରୀରୁ କରିପାରନ୍ତି। ସେକେଣ୍ଡ ଅପସନ୍ ହେଉଛି ଯେମିତି CBSE ଯେମିତି କ'ଣ କଲା ନା ରିଡ୍ୟୁସ୍ କଲା 30% କୋର୍ସକୁ, କେବଳ କ୍ଲାସ୍ 10 କରିଛି, 9 10th କରିଛି, ଅନଲି ଅଲ୍ କ୍ଲାସେସ୍ ସେ କରିନାହିଁ, 9 10th ହିଁ କରିଛି। ସେମିତି କିଛି ବି କରିବାର ସମ୍ଭାବନା ରହିଥାଇପାରେ ବା ହେଇପାରିବ। ଥାର୍ଡ଼ ପଏଣ୍ଟ ହେଉଛି ଆଇଦର ଯେଉଁଟାକି ବହୁତ ରେୟାର କେସ୍ ଜଣାପଡ଼ୁଛି, ଅର୍ଥାତ୍ ସେମିତି କରିବାର କୌଣସି ପ୍ରକାର ଚାନ୍ସ ନାହିଁ, କାହିଁକିନା ସରକାର କେବେ ହେଲେ ଚାହିଁବନି ଯେ କୌଣସି ସମୟ କୌଣସି ପ୍ରକାରର ଛାତ୍ରର ହଉ କିମ୍ବା ସରକାରଙ୍କର ହଉ କେମିତି ଲସ୍ ହେଇଯାଉ। ଅର୍ଥାତ୍ ଯେଉଁ ସମୟଟା ରହିଛି ୱାନ୍ ଇୟର୍କୁ ବାଦ ଦେଇ ଦେଇକି ନେକ୍ସଟ ଏକାଡେମିକ୍ ଇୟର୍ରୁ ପୁଣି ଯେଉଁ କ୍ଲାସ୍ଟା ରହିଛି, 10th class ଆରମ୍ଭ ହେଲା, ସେଇ କ୍ଲାସ୍ରୁ ପୁନଶ୍ଚ ପଢ଼ିବେ, ସେଇଟା ତାର ଯେଉଁ ରେୟାର କେସ୍ ସେଟା ଜଣାପଡ଼ୁଛି, ତାର ପସିବିଲିଟି ବହୁତ କମ୍ ଜଣାପଡ଼ୁଛି, ସେଟା ହେବାର ଚାନ୍ସ ବହୁତ କମ୍। ଯେମିତିକି MHRD ministry, ଯେମିତି CBSE ତାର ପ୍ୟାଟର୍ନ ତିଆରି କଲା, ତାକୁ ମେଣ୍ଟେନାନ୍ସ କଲା ଏବଂ ପିଲାମାନଙ୍କ ପାଖରେ ଅନଲାଇନ୍ ଶିକ୍ଷା ପହଞ୍ଚିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଗଲା। କିନ୍ତୁ ଓଡିଶା ସରକାର ପାଖରେ ସେ ପ୍ରକାର ବ୍ୟବସ୍ଥା ନାହିଁ ଯାହାକି ସେ କରିପାରିବେ ଏବଂ ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚେଇ ପାରିବେ। ଓକେ, ଏଇ ଯେଉଁ ଟପିକ୍ ଥିଲା ଯେ ଆଇଦର ଓଡିଶା ଗଭର୍ଣ୍ଣମେଣ୍ଟ ସେ 33% କୋର୍ସ କମେଇ ଦେଇପାରେ କିମ୍ବା ଯଦି ହୁଏ ତାହେଲେ ଏକାଡେମିକ୍ ଇୟର ଜାନୁଆରୀ ପାଖରୁ ଷ୍ଟାର୍ଟ କରିପାରେ। ଏ ନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ଆସିବ ବୋଲି ଆଶା କରାଯାଇପାରେ, କାହିଁକିନା ଏମିତି ହାତ ଉପରେ ହାତ ପକାଇ ବସିବାଟା ଗୋଟେ ଶିକ୍ଷା ବିଭାଗ ପ୍ରତି ଏଟା ଠିକ୍ ନୁହେଁ ବା ଶିକ୍ଷା ବିଭାଗ ପ୍ରତି ଏଟା ଆମେ ବହୁତ ମାନେ ଗୋଟେ ମାନେ ଅସଜଡ଼ା ପରିସ୍ଥିତି ସୃଷ୍ଟି କରିବ ବୋଲି ଆମେ କହିପାରିବା।
ତେଣୁ ଏହା ପାଇଁ ଅନୁରୋଧ କରିବା ବି ଆମେ, ଯେତେ ଶୀଘ୍ର ହେବ ଏଇ ଯେଉଁ କାର୍ଯ୍ୟ ବ୍ୟବସ୍ଥା ରହିଛି ଆରମ୍ଭ କରାଯିବ ଏବଂ ଶିକ୍ଷା ବ୍ୟବସ୍ଥା ଯେମିତି ଆଗ ଭଳି ଥିଲା ଏବଂ ଯେମିତି ଗୋଟେ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବେ, ତାର ବ୍ୟବସ୍ଥା କରିବେ। ଧନ୍ୟବାଦ।
ସିଏ ହାଇ ପତାପତି ପୁଅ କାରବାର କରେ ମୋ।